ଆପଣ ଯେତେବେଳେ ପୁରୀ ଯାଆନ୍ତି, ପୁରୀ ପ୍ରସିଦ୍ଧ ମଟର ପନିର କେତେବେଳେ ଟ୍ରାଏ କରିଛନ୍ତି କି? ଯଦି ଟ୍ରାଏ କରିଛନ୍ତି, ତାହେଲେ ତ ଆପଣମାନେ ନିଶ୍ଚିନ୍ତ ଭାବରେ ଜାଣିଥିବେ, ଟିକେ ଚଟପଟା, ଟିକେ ରାଗ, ଟିକେ ସ୍ପାଇସି, ବହୁତ ବଢ଼ିଆ ଲାଗିଥାଏ ଖାଇବା ପାଇଁ। ଆଉ ଯଦି ଘରେ ଆପଣ କେତେବେଳେ ବନେଇକି ଖାଉଛନ୍ତି ନା, ତାହେଲେ ତା ଦେହରେ ଏଇ ଟାଇପ୍ର ଖଟା ପାଣି ଟ୍ରାଏ କରନ୍ତୁ, ଦେଖିବେ ତା ଟେଷ୍ଟ ପୁରା ମାର୍କେଟ ପରିକା ଆସିବ। ଆଜି ଆମେ ବନେଇବା ଆମ୍ବୁଲରେ ଚଟପଟା ଖଟା ପାଣି। ନର୍ମାଲି କ'ଣ ହୁଏ ନା, ତେନ୍ତୁଳିରେ ବନାଯାଏ। ତେନ୍ତୁଳିରେ ବନେଇଲେ କ'ଣ ହେବ ନା, ତାର ଯେଉଁ କଲର୍ଟା ଟିକେ ବ୍ଲାକ୍ କଲର୍ ଆସିବ, ଆଉ ଆମ୍ବୁଲରେ ବନେଇଲେ ତା କଲର୍ଟା ଟିକେ ହ୍ୱାଇଟ୍ ଆସିବ। ତେଣୁକରି ମୁଁ ଆମ୍ବୁଲ ନେଇଛି, ଆଉ ଖଟା ଆମ୍ବୁଲ ନେବେ, 5ରୁ 6ଟି ନେଇଛି। ଭଲସେ ତାକୁ ପ୍ରପରଲି ଧୋଇ ନେବେ, କାହିଁକିନା ଯେହେତୁ ଶୁଖିଆ ହେଇଥାଏ, ଡଷ୍ଟ ଫଷ୍ଟ ଥାଏ ନା, ତାକୁ ଭଲସେ ଧୋଇ ନେବେ। ଧୋଇ ସାରିଲା ପରେ ମାନେ ଗରମ ପାଣି ଏକଦମ ପୁରା ଟକମକ ହେଇକି ଫୁଟୁଥିବ, ସେଇ ପାଣିରେ କ'ଣ କରିବେ ନା, ତାକୁ ମିନିମମ୍ ଘଣ୍ଟେ ପାଖାପାଖି ବତୁରେଇ ଦେବେ, ମାନେ ଭଲସେ ସେ ବତୁରିବା ଦରକାର। ତାପରେ ଏଠି ମୁଁ ନେଇଛି 300 ଗ୍ରାମ ମଟର। ଆକୁ ଓଭରନାଇଟ୍ ପୁରା ବତୁରେଇ ଦେଇଥିଲି, କାହିଁକିନା ମଟରଟା ଆପଣଙ୍କ ଯେତେ ବଢ଼ିଆ ସେ ବତୁରିବ, ମଟର ସୁପ୍ଟା ସେତେ ବଢ଼ିଆ ହେବ ବା ମଟର ପାଣିଟା ଟେଷ୍ଟ ସେତେ ଭଲ ଆସିବ, ମଟରଟା ବି ପରଫେକ୍ଟ ଭାବରେ ସିଝିବ। ତାପରେ ଆମେ ତାକୁ ନେବା ପ୍ରେସର କୁକରରେ। ଏଠି ମୁଁ କ'ଣ କରିଛି ନା, ଅଧିକ କ୍ୱାଣ୍ଟିଟିର ଯେହେତୁ ମଟର ନେଇଛି ଆଉ ପ୍ରେସର କୁକର ଛୋଟ ଅଛି, ତେଣୁକରି ପ୍ରଥମେ ଆକୁ ଭଲସେ ସିଝେଇ ନେବି। ସେଥିପାଇଁ ଆମେ ଏଠି ନେବା 3 କପ୍ ପାଣି। ତାପରେ ସ୍ୱାଦ ଅନୁସାରେ ଲୁଣ ଦେବେ, ଲୁଣ ଭାଗଟା ଟିକେ ଅଧିକ ଦେବେ। ତା ସହିତ ଆମେ ନେବା ଏଠି ହଳଦୀ ପାଉଡ଼ର, 3/4 ଚାମଚ ହଳଦୀ ପାଉଡ଼ର, ଅଳ୍ପ ଟିକେ ଖାଇବା ସୋଢ଼ା ଆଡ଼୍ କରିବେ। ଖାଇବା ସୋଢ଼ାଟା ଆଡ଼୍ କଲେ କ'ଣ ହେବ ନା, ଶୀଘ୍ର ସିଝେଇବା ସହିତ ତା ଦେହରେ କ'ଣ ହୁଏ ନା, ମାନେ ମଟରଟା ଆପଣଙ୍କର ସଫ୍ଟ ହେଇଥିବ, କିନ୍ତୁ ଉପରକୁ ଜଣାପଡ଼ୁନଥିବ, ଭଲ ଦେଖାଯାଏ ମଟରଟା। ତାକୁ ଆମେ ବସେଇଦେବା ମିଡ଼ିୟମ୍ ଫ୍ଲେମ୍ରେ, ଯେମିତିକି ସେଥିରୁ 3ଟା ସିଟି ଅଲରେଡ଼ି ପଳେଇ ଆସିବ। ଏବେ ଏଠି ମୁଁ କ'ଣ କରିଛି ନା, ଛୋଟ ଖଣ୍ଡେ କାକୁଡ଼ି, ତାପରେ ଛୋଟ ଗୋଟେ ଟମାଟୋ। ଟମାଟୋ ଯେତେବେଳେ କାଟିକି ପକାଉଛନ୍ତି ସୁପ୍ରେ, ତା ଯେଉଁ ରସ ଗୁଡ଼ାକ ବାହାର କରିନେବେ, କେବଳ ଚୋପାଟାକୁ କାଟିକି ହିଁ ପକାଇବେ। ଏବେ ଏଠି ଦେଖନ୍ତୁ, ମୁଁ ନେଇଛି କିଛି ଆମ୍ବ କଷିଆ ଅଦା, 3 ଇଞ୍ଚ ପାଖାପାଖି, 3ରୁ 4ଟି କଞ୍ଚା ଲଙ୍କା। ତାକୁ ଆମେ ଗ୍ରେଟରରେ ପକେଇକି ଗ୍ରେଟ୍ କରିନେବା। ଆପଣ ଚାହିଁଲେ ନର୍ମାଲି ଛେଚିକି ମଧ୍ୟ ନେଇପାରିବେ, ନଚେତ୍ ତାକୁ କ'ଣ କରିବେ ନା, ଏକଦମ ପୁରା ଛୋଟ ଛୋଟ ପିସ୍ରେ ଗ୍ରେଟ୍ କରିନେବେ। ଆଉ କଞ୍ଚା ଲଙ୍କାଟା ବହୁତ ରାଗ ଅଛି, ଆଉ ଇଏ ଟିକେ ସ୍ପାଇସି ହେଲେ ଭଲ ଲାଗେ। ଯଦି ସ୍ପାଇସି ଆପଣ କମ୍ ଖାଉଛନ୍ତି, ତାହେଲେ ତାର କ୍ୱାଣ୍ଟିଟି କମେଇ ପାରିବେ। ତାକୁ ଦେଖନ୍ତୁ, ମୁଁ ବଢ଼ିଆ ସେ ଗ୍ରେଟ୍ କରିନେଇଛି। ତାପରେ କାକୁଡ଼ି ତା ସହିତ ଟମାଟୋ, ତାକୁ ମଧ୍ୟ ଆମେ ବଢ଼ିଆ ସେ ଚପ୍ କରିନେବା, ମାନେ ପୁରା ଟିକି କରିକି ତାକୁ ଆପଣ କାଟିଦେବେ। ତା ସହିତ ଏଠି ମୁଁ କିଛି ନଡ଼ିଆ ମଧ୍ୟ ନେଇଛି, ଯେଉଁଥିରେ କି ତା ଟେଷ୍ଟ ଆଉ ଫ୍ଲେଭର ବହୁତ ବଢ଼ିଆ ଆସିଥାଏ। ତାକୁ ମୁଁ ଛୋଟ ଛୋଟ ପିସ୍ରେ କାଟି ନେଇଛି। ଏବେ କ'ଣ ହେଇଛି ନା, ସେଇ ଭିତରେ ଆମର ଆମ୍ବୁଲ ଗୁଡ଼ା ବଢ଼ିଆ ସେ ବତୁରି ଯାଇଛି। ତାକୁ ଆମେ ବଢ଼ିଆ ସେ କ'ଣ କରିବା ନା, ଚକଟି ନେବା। ଚକଟି ସାରିଲା ପରେ ତାକୁ ଆପଣ ଛାଣିଦେବେ। ଛାଣିଦେଲେ ତା ଯେଉଁ ଏକ୍ସଟ୍ରା ପଲ୍ପ ଗୁଡ଼ାକ, ସେଗୁଡ଼ାକ ବାହାରିଯିବ। ଏବେ ଆମେ ସେଥିରେ ଦେବା 4 ଚାମଚ ଚାଟ୍ ମସଲା ପାଉଡ଼ର, 3 ଚାମଚ କଳା ଲୁଣ ବା ବ୍ଲାକ୍ ସଲ୍ଟ ଦେବେ, ଯେଉଁଥିରେ କି ଯେଉଁ ଆମର ଯେଉଁ ଖଟା ପାଣିଟା ଟିକେ ମାନେ ରାଗ ଆଉ ଟିକେ ଲୁଣ, ଏଇ ଦୁଇଟାର ଯଦି କମ୍ବିନେସନ୍ ଠିକ୍ ରହିଲା, ତାହେଲେ ଯେଉଁ ମଟର ସୁପ୍ର ଟେଷ୍ଟଟା ବହୁତ ଭଲ ଆସିଥାଏ। ଆଉ ଦୁଇଟାର କମ୍ବିନେସନ୍ ଯଦି କମିଗଲା, ତାହେଲେ ତା ଟେଷ୍ଟଟା କ'ଣ ହେବ ନା, ଏତେ ଖାସ୍ ଆସିବନି। ଏବେ ଦେଖନ୍ତୁ, ମଟରଟା ଏଠି ଆମର ବଢ଼ିଆ ସେ ସିଝି ଯାଇଛି, ଦେଖିପାରୁଥିବେ। ପୁରା ତା ଚୋପା ଗୁଡ଼ାକ ମଟରରୁ ବାହାରି ଆସିଛି, ଆଉ ଗୋଟେ ଗୋଟେ ମଟର ପୁରା ଗୋଟା ଅଛି, ଆଉ ଗୋଟେ ମଟର ପୁରା ଟିକେ ଫିଟି ଯାଇଛି। ଏଇ ଟାଇପ୍ର ଯଦି ମାନେ ରଖିକିରି ଆପଣ ସୁପ୍ଟା ବନାଉଛନ୍ତି ନା, ଖାଇବା ପାଇଁ ଟିକେ ଭଲ ଲାଗିଥାଏ। ଯଦି ଆପଣ ଚାହିଁବେ, ଆଉ ଟିକେ ଟାଣ ମଧ୍ୟ ରଖିପାରିବେ। ଆଉ ଯେହେତୁ ମଟର ସୁପ୍ ପାଣିଆ ହୁଏ, ତେଣୁକରି ଏଠି କ'ଣ କରିଛି ନା, ମୁଁ ଏକ୍ସଟ୍ରା ପାଣି ଗରମ କରିକି, ଆଉ 2 କପ୍ ଏକ୍ସଟ୍ରା ପାଣି ଗରମ କରିକି ତାକୁ ମୁଁ ସେଥିରେ ଅଜାଡ଼ି ଦେଇଛି। ଦେଇକି ତାକୁ ଗୋଳେଇ ନେବା। ଯେହେତୁ ଆମର ମଟର ସୁପ୍ ପାଇଁ ମଟର ପାଣିଟା ହିଁ ଦରକାର, ବହଳିଆ ମଟର ଦରକାର ନାହିଁ, ତେଣୁକରି ମୁଁ ଏଠି ପାଣିଟା ହିଁ ଆଡ଼୍ କରିଛି, 2 କପ୍ ଦେଇଛି। ଏବେ ଆମେ କ'ଣ କରିବା ନା, ତାକୁ ଗୋଟେ ଗିନାରେ ବାହାର କରିବା। ଆଉ ନର୍ମାଲି ସୁପ୍ଟା ଗରମ ଗରମ ହିଁ ଭଲ ଲାଗିଥାଏ। ଏମିତି ତାକୁ ଧିମି ଆଞ୍ଚରେ ବସେଇକି ଗରମ ଗରମ ହିଁ ତାକୁ ସର୍ଭ କରିବେ। ଗୋଟେ ବାଉଲରେ ଆପଣ ଯେତିକି ଖାଇବେ ବା ଯେତିକି ନେବେ, ସେଥିରେ ସେଇ ହିସାବରେ ଆପଣ ଖଟା ପାଣି ଆଡ଼୍ କରିବେ, ଯେତିକି ଆପଣ ଖଟା ଖାଇବେ। ଏଠି ମୋତେ କ'ଣ କରୁଛି ନା, 4ରୁ 5 ଚାମଚ କ'ଣ କରୁଛି, ଖଟା ପାଣି ଆଡ଼୍ କରିଛି, କାହିଁକିନା ମୋତେ ଟିକେ ଚଟପଟା ବହୁତ ଭଲ ଲାଗେ। ଆଉ ଆପଣ ସେଇ ଅନୁସାରେ ଦେଖିକି ନେବେ। ତାପରେ ଏବେ ସେଥିରେ କାଟିକି ରଖିଥିବା କାକୁଡ଼ି, ଟମାଟୋ, ତା ସହିତ ନଡ଼ିଆକୁ ପକାଇଦେବା। ଆପଣ ଚାହିଁଲେ ଏଥିରେ ସେଉ ମଧ୍ୟ ଆଡ଼୍ କରିପାରିବେ, ଯଦି ଆପଣଙ୍କୁ ପସନ୍ଦ। ରେଡ଼ି ହେଇଗଲା ଆପଣଙ୍କର ଚଟପଟା ପୁରୀ ପ୍ରସିଦ୍ଧ ମଟର ସୁପ୍। ଆଶା କରୁଛି ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ରହୁଛି, ଜୟ ଜଗନ୍ନାଥ। ନେକ୍ସଟ ଭିଡ଼ିଓରେ।